ରଖେ ହରି ତ ମାରେ କିଏ। ବିମାନ ଦୁର୍ଘଟଣାରେ 241 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟକ୍ରମେ ଜଣେ ଯାତ୍ରୀ ବଞ୍ଚିଯାଇଛନ୍ତି। ଏନେଇ ଅହମ୍ମଦାବାଦ ପୋଲିସ କମିଶନର ଜେ.ଏସ୍. ମଲ୍ଲିକ ସୂଚନା ଦେଇଛନ୍ତି। ବର୍ତ୍ତି ଯାଇଥିବା ଯାତ୍ରୀଙ୍କ ନାଁ ରମେଶ ବିଶ୍ୱାସ କୁମାର ବଡୱାଡା ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ସିଟ୍ ନମ୍ବର ରହିଛି 11Aରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତେବେ ତାଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଛି। ଉଦ୍ଧାର ପରେ ସେ ଚାଲି ଚାଲି ଦୁର୍ଘଟଣାସ୍ଥଳରୁ ବାହାରିଥିଲେ। ଆଉ ପରେ ପରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ସେପଟେ AI 171 ବିମାନ କ୍ରାସ୍ ଦୁର୍ଘଟଣାରେ ଗଭୀର ଦୁଃଖ ବ୍ୟକ୍ତ କରିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ପାଇଁ ଏହା ଏକ ଘଡ଼ିସନ୍ଧି ଓ କଠିନ ସମୟ ବୋଲି କହିଛନ୍ତି କମ୍ପାନୀର ଏମ୍ଡି ଓ ସିଇଓ କ୍ୟାମ୍ପବେଲ ୱିଲସନ୍। ବିମାନରେ ଥିବା ଯାତ୍ରୀ, କ୍ରିଉ ସଦସ୍ୟ ଓ ସେମାନଙ୍କ ପରିବାରକୁ ସହାୟତା କରିବା ଆମର ବଡ଼ ଦାୟିତ୍ୱ ବୋଲି ସେ କହିଛନ୍ତି।
I would like to express our deep sorrow about this event. This is a difficult day for all of us at Air India, and our efforts now are focused entirely on the needs of our passengers, crew members, their families, and loved ones. I know that there are many questions, and at this stage, I will not be able to answer all of them, but I do want to share the information we have at this time. Air India Flight AI 171 operated with a Boeing 787-8 aircraft traveling from Ahmedabad to London Gatwick has been involved in an accident after takeoff. Flight AI 171 was carrying 230 passengers and 12 crew members on board. Of the passengers, 169 are Indian nationals, 53 are British nationals, there are 7 Portuguese nationals, and 1 Canadian national. The injured passengers have been taken by local authorities to the nearest hospitals. We are actively working with the authorities on all emergency response efforts. A special team of caregivers from Air India is on their way to Ahmedabad to provide additional support. The investigations will take time, but anything we can do now, we are doing.
ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କାହିଁକି ହେଲା ଅହମ୍ମଦାବାଦର ବିମାନ ଦୁର୍ଘଟଣା, ଏବେ ଚାଲିଛି କାରଣ ଖୋଜା। କ୍ରାସ୍ ପଛରେ ମୁଖ୍ୟତଃ ପାଞ୍ଚଟି କାରଣକୁ ନେଇକି ଆଜି ଡିଜିସିଏ ମଧ୍ୟ ତଦନ୍ତ ଆରମ୍ଭ କରିବ। ତେବେ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଇଂ 7878 ଡ୍ରିମ୍ଲାଇନର ବିମାନ। ତେବେ ଦିଲ୍ଲୀରୁ ଅହମ୍ମଦାବାଦକୁ ଘରୋଇ ଉଡ଼ାଣ ଭରିବା ପରେ ଅହମ୍ମଦାବାଦରୁ ଲଣ୍ଡନର ଗାଟୱିକ୍ ବିମାନ ବନ୍ଦର ଯାଉଥିଲା ଏହି ଡ୍ରିମ୍ଲାଇନର ବିମାନ। ତେବେ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ମୁଖ୍ୟତଃ ବୋଇଂ ଡ୍ରିମ୍ଲାଇନର ଉପରେ ଭରସା କରୁଥିବା ବେଳେ ଏୟାର ଇଣ୍ଡିଆ ନିକଟରେ ସମୁଦାୟ 27ଟି 7878 ଡ୍ରିମ୍ଲାଇନର ବିମାନ ରହିଛି। ଯେଉଁଭଳି ଭାବରେ ଗତକାଲି ଏତେ ବଡ଼ ଦୁର୍ଘଟଣା ଘଟିଛି, ଦୁର୍ଘଟଣାରେ ପାଖାପାଖି 246 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଯଦି କହିବା, ପାଖାପାଖି ହଷ୍ଟେଲରେ ଥିବା 5 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଡିଜିସିଏ ମଧ୍ୟ ତଦନ୍ତ ଆରମ୍ଭ କରିବ ଆଜି, ଯେହେତୁ ଗତକାଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିଥିଲେ ଆଉ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବେ। ତେବେ ଏହାରି ଭିତରେ 246 ଜଣଙ୍କ ଭିତରୁ ଜଣେ ବଞ୍ଚି ଯାଇଛନ୍ତି, ଅର୍ଥାତ୍ ସେ ତାଙ୍କ ନାଁ ଯେଉଁ ରହିଛି, ଅହମ୍ମଦାବାଦର ପୋଲିସ କମିଶନର ଜେ.ଏସ୍. ମଲ୍ଲିକ ଏ ସୂଚନା ଦେଇଛନ୍ତି ଯେ ବର୍ତ୍ତି ଯାଇଥିବା ଯାତ୍ରୀଙ୍କ ନାଁ ରମେଶ ବିଶ୍ୱାସ କୁମାର ବଚୁରୱାଡ଼ା ବୋଲି ଜଣାପଡ଼ିଛି। ତାଙ୍କ ସିଟ୍ ନମ୍ବର 11Aରୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ତାଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଉଦ୍ଧାର ପରେ ସେ ଚାଲି ଚାଲି ଦୁର୍ଘଟଣାସ୍ଥଳରୁ ବାହାରିଥିଲେ, ଆଉ ପରେ ଡାକ୍ତରଖାନାକୁ ଯାଇ ତାଙ୍କୁ ଚିକିତ୍ସା କରାଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ସାରା ଦେଶକୁ ସ୍ତବ୍ଧ କରିଦେଇଛି ଅହମ୍ମଦାବାଦର ଭୟାବହ ବିମାନ ଦୁର୍ଘଟଣା। ତେବେ ଗତକାଲି ଅପରାହ୍ନ ସମୟରେ ଏୟାର ଇଣ୍ଡିଆର ବିମାନ ବୋଇଂ 7878 ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଡ୍ରିମ୍ ଲାଇନର ନାମକ ଏହି ବିମାନରେ 230 ଜଣ ଯାତ୍ରୀ ଓ 12 ଜଣ କ୍ୟାବିନ୍ କ୍ରୁ ମେମ୍ବରକୁ ମିଶାଇ ମୋଟ 242 ଜଣ ଯାତ୍ରୀ ଥିଲେ। ଯଦି ଆମେ କହିବା, ଜନବସତିପୂର୍ଣ୍ଣ ମେଘାନୀ ଅଞ୍ଚଳରେ ଥିବା ଏକ ମେଡିକାଲ କଲେଜ ହଷ୍ଟେଲ ଓ ଏହାର ସଂଲଗ୍ନ ପରିସରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନର ଗାଟୱିକ୍ ବିମାନ ବନ୍ଦର ଅଭିମୁଖେ ଏହି ବିମାନ ଅପରାହ୍ନ 1:38ରେ ଉଡ଼ାଣ ଭରିଥିଲା। ଏହାର 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଖଣ୍ଡ ଖଣ୍ଡ ହୋଇ ଜଳି ଯାଇଥିବା ବେଳେ କେବଳ ଜଣକୁ ବାଦ ଦେଲେ ଅନ୍ୟ କୌଣସି ଯାତ୍ରୀ ବଞ୍ଚିନଥିବା ସମ୍ଭାବନା ନଥିବା ଅହମ୍ମଦାବାଦ ପୋଲିସ କମିଶନର କହିଛନ୍ତି।